ଥିବା ଆମର୍ ଗାଁର ମ୍ୟାନେଜିଂ କମିଟି ତଥା ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ତ ନାଇଁ ଆସି, ତାହାକୁ ବି ଆଉ ଉପସ୍ଥିତ ଥିବା ଆମର ଛାତ୍ରଛାତ୍ରୀ ସମସ୍ତଙ୍କୁ ସ୍ୱାଗତ ଜଣେଇ ମୁଇଁ କିଛି କହୁଛେ। ଏଇଟା ଆମର ସିଲଭର ଜୁବଲି ନୁହେଁ, ଆମର ଲାଗି ଗୋଟେ ଆମର ପରବ ଦିନ ହେବା, ଯେନ୍ଟାକି ଆମର ବିଦ୍ୟାଳୟଟା ଯେନ୍ତା ଝାରସୁଗୁଡ଼ା ଜିଲ୍ଲା ଥି ଏକ ନମ୍ବର ହେଇଛେ, ସେନ୍ତା ଆମର ଇ ପରବ ସିଲଭର ଜୁବଲି ବି ଏକ ନମ୍ବର ହେବା ବୋଲି ମୁଇଁ ଆଶା କରୁଛେ। କାଁ ହେଲା ଯେ ମୁଇଁ ତମକୁ ମାନଙ୍କୁ ଦେଖୁଛେ, ତୁମର ମାନଙ୍କର ସାଙ୍ଗେ ମୁଇଁ ଜଡ଼ିତ ଅଛେ, ତୁମମାନଙ୍କ ସାଙ୍ଗରେ ସବୁବେଳେ ଚର୍ଚ୍ଚା କରୁଛେ ଯେ ଜୁବଲିଟା କେନ୍ତା କର୍ମା। ନିଜେ ନିଜେ ତ ମତାମତ ଏନ୍ତା ଦଉଛ ଯେ ସେଟା ହେବା କାଳେ ହେଇଗଲା ବାକି ମତେ ଆଶା ଲାଗୁଛେ। ସେଟା ହେବା, ନିଶ୍ଚିତ ଭାବେ ହେବା। ଆମେ ସବେ ଗୁଟେ ହେମା, ଗୁଟେ ମଞ୍ଚ ହେମା। କାଁ ହେଲା ଯେ ଯେନ୍ ପିଲାମାନେ ବି ତୁମେ ମାନେ ଆଜ ଅଛ, ଆଜ ସାଧାରଣ ଗୁଟେ ବି ଜଣେ ନୁହ, ତୁମର ଭିତରେ ବି ସେ ଗାନ୍ଧୀବାଦ ଅଛି। ଗାନ୍ଧୀବାଦରେ ଥିଲେ ବି କାଁ ହେଲା ଆନ୍ଧି ଅଛି, ସେ ଆନ୍ଧିକେ ଦିନେ ବହରାମା। ଆଉ ନିଶ୍ଚିତ ଭାବେ ଆଜ କିଏ ରାଜନୀତି କ୍ଷେତ୍ର ଅଛି, କିଏ ସମାଜ ସଂଗଠନ କ୍ଷେତ୍ର ଅଛି, ଯେ ଗାଁର ବିକାଶ କାର୍ଯ୍ୟକ୍ରମ ଥିଲା ଲାଗିଛେ, ସମସ୍ତେ ଗୋଟେ ଗୋଟେ ନିଜେ ନିଜେ ଆମେ ଗୋଟେ ଗୋଟେ ରୋଲ କରୁଛୁ। ସେ ରୋଲଟା ଇନ ଦେଖାମା, ଇନ ଦେଖେଇଦମା ଯେ ଆମେ ବି ଇ ସ୍କୁଲର ଯେନ୍ ଛାତ୍ରଛାତ୍ରୀ ହେଇଛୁ, ଯେନ୍ ଆଗକେ ସ୍କୁଲଟା ନାମ ନଉଛେ, ଆମେ ବି ପୁରାତନ ଛାତ୍ର କମ ନୁହଁ ବୋଲି ଇଟା ଦେଖାମା। ଆଉ ସମସ୍ତ ଛାତ୍ର ଆଜ ବି ଯେନ୍ ବ୍ୟାଚ୍ ଅଛନ୍ କି ପଢୁଛନ୍, ଯେନ୍ ବ୍ୟାଚ୍ ବି ଅଛନ୍, ତାହାକୁ ବି ନେଇକରି ଆମେ କେନ୍ ହିସାବ ସେ କର୍ମା, ସେଟା ଆମେ ବଡ଼ ଭାଇ ଆକାରରେ ରହମା। ଆଉ ସାଙ୍ଗେ ପତର ବଗା ବା ମ୍ୟାନେଜିଂ କମିଟି କି ଆଖର ପାଖର ଯେନ୍ ଆମର ସ୍କୁଲ କଲା ବେଲେ ଯେନ୍ ମାନେ ଡୋନର ଥିଲେ କି ଯେନ୍ ମାନେ ଉପଦେଷ୍ଟା କମିଟି ଥିଲେ, ସନତ ହଉନ୍, ସେ ଲବ ଦାଦା ହଉ, ସେ ଛଗରୁ ହଉ, କି ଯେନ୍ ଆଜ୍ଞା ମାନେ ଥିଲେ, ସେ ଆମର ଦାସ ଆଜ୍ଞା କହୁନ୍, ଦାସ ଆଜ୍ଞା ତ ଆମର ପହଲା ଏଇଟା ଷ୍ଟାର୍ଟିଂ ବି କରିଥିଲେ, ତାହାକୁ ବି ଡାକମା। ତାର ବାଦ ଯେତ୍କି ହେଡ଼ମାଷ୍ଟର ଇନୁ ଥିଲେ ଆଗ, ରାଜେଶ ପଟେଲ ଆଜ୍ଞା, ତାର ବାଦ ପଟେଲ ଆଜ୍ଞା ବାଦ ଆସିଲେ ଆମର ନାଇଁ, ସରୋଜ କୁମାରୀ ତ ନାଇଁ, ଆମର ଥିଲେ ରେମତାର ଆମର ପ୍ରସାଦ ଆଜ୍ଞା। ତାରପରେ ଆସିଲେ ଦିନେଶ କୁମାରୀ ଗ୍ରୁପ ଥିଲେ, ସେ ଗ୍ରୁପ ସମସ୍ତେ ଗ୍ରୁପ ଥିଲେ। ତାର ବାଦ ମନୋହର ଆଜ୍ଞା, ସେମାନଙ୍କୁ କେନ୍ତା ନେଇକିରି ତାକୁ କେନ୍ତା ଇଜ୍ଜତ ଦେଇକିରି ଆନମା, ସେ ଦାୟିତ୍ୱ ମନୋହର ଆଜ୍ଞା ବି ରହିବା। ଆଉ ଏଛେନ୍ ତ ମନୋହର ଆଜ୍ଞା ଯେହେତୁ ଆମର ଆଉ ଇଏ ଆମର ଯେନ୍ ଆମର ଶିକ୍ଷକ ମଣ୍ଡଳୀ ଅଛନ୍, ସେମାନେ କେନ୍ ହିସାବ ସେ ନେବେ ଆଗକେ, ସେଟା ସେମାନେ ନିଜେ ନେଇ ନାଇଁ ପାରନ୍, ସେଟା ଆମେ ତାହାକୁ ଦେମା କର୍ମା। ଇ ଗୋଟେ ବୈଠକ କରିକିରି ଯେନ୍ ଗୋଟେ ଆମେ କମିଟି ଗଠନ କର୍ମା, ଇ କମିଟି ଗଠନ କଲାର ପରେ ଯେନ୍ ଏଜେଣ୍ଡା ମାନେ ସେଠି ଯେତ୍କି ହିସାବ କମିଟି ଗଠନ କରାହେବା, କୋର୍ କମିଟି ଗଠନ କରାହେବା, ଆଉ ନାନା ଦି କମିଟି ଗଠନ ହେବା, ସେଠି ସମସ୍ତେ ତୁମେ ପୁରାତନ ଛାତ୍ର ରହିବ, ସାଙ୍ଗେ ମ୍ୟାନେଜିଂ କମିଟି ରହିବେ, ସାଙ୍ଗେ ହେଡ଼ ଆଜ୍ଞା ରହିବେ କି ଅନ୍ୟ ଶିକ୍ଷକ ରହିବେ, ସେଟା ଇଟା ବିଚାର କର୍ମା। ଏତ୍କି କହିକିରି ମୋର ବକ୍ତବ୍ୟକେ ବିରାମ ଦେଉଛି।